ଆପଣଙ୍କର?
ଆମର ଖଲିକୋଟ ଷଣ୍ଢମୂଳ।
ଆମର ସାଙ୍କୁଡ଼ା କୋଦଳା ପାଖ। ଆମକୁ ବାହାର ଦେଶ ନେବା ବୋଲି କହିକି କହିଲେ, 55,000 ଡିପୋଜିଟ୍ କର, ସେଇଠି ତୁମକୁ 30,000 ଲେଖେ ପେମେଣ୍ଟ ମିଳିବ। ତ ଆମେ ପେମେଣ୍ଟ ପାଇବା ଆଶାରେ ତାଙ୍କୁ 55,000 ଡିପୋଜିଟ୍ ଦେଲୁ।
ଭିସା ପାସପୋର୍ଟ ଭିସା ଦେଖେଇଲେ କାଲି।
ଭିସା,
କାଲି ଭିସା ଦେଖେଇକି ଆମକୁ କହିଲେ, ତମେ ଆସ, ପଇସା ଜମା କର, କାଲି ତମ ଭିସା ନେଇଯାଅ, ତମର 2 ତାରିଖରେ ଫ୍ଲାଇଟ୍ ହବ, ଏଭଳିଆ କହିଲେ।
ସେଠି ଦେଖି ବୋର୍ଡ ଆମର ସେ ପାଖ ଅଞ୍ଚଳରେ ମାରିଥିଲେ ତା ବୋର୍ଡ। ସେଠି ଦେଖି ଆମେ କଣ୍ଟାକ୍ଟ କରି
ଗାଡ଼ିରେ ମଧ୍ୟ ଆଲାଉନ୍ସ କରିଥିଲେ ସେମାନେ।
ଏମିତି କେତେ?
2 ବର୍ଷ ଏଗ୍ରିମେଣ୍ଟ ସବୁ 25-30 ହଜାର ଦେବେନି କହିଥିଲେ, 30,000। ପଇସା ସବୁ ଆଜି ଆମେ ଡିପୋଜିଟ୍ କଲୁ। ଆଉ ତମେ ଆସ, ତମ କାଗଜପତ୍ର ଧରିକି ଯିବ, ମାନେ ଭିସା ପେପର ଆଉ ତମ ଏଗ୍ରିମେଣ୍ଟ ପେପର।
ତ ଆସି ଦେଖିଲା ବେଳକୁ ଅଫିସ ନାହିଁ।
ଅଫିସ ନାହିଁ। ତାଲା ଫାଲା ପଡ଼ିଛି, ଲୋକ ନାହାନ୍ତି, କିଏ କଣ।
ସେ ଲୋକ ବି ନାହାନ୍ତି।